ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ମୁତାବକ ଓଡ଼ିଶା ସରକାରଙ୍କ ପକ୍ଷରୁ ସମଗ୍ର ଓଡ଼ିଶାବାସୀଙ୍କ ଜନଜୀବନ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ବୁଧବାର ସନ୍ଧ୍ୟା 4 ଘଟିକା ସମୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ନିକଟରେ ଏକ ମକଡ୍ରିଲ କରାଯାଇଥିଲା। ବିପଦ ସଂକେତ ସାଇରନ ବାଜିବା ସମୟରେ ଲୋକେ ନିଜ ଜୀବନକୁ କିଭଳି ସୁରକ୍ଷିତ ରଖିବେ, ସେହି ସମ୍ପର୍କରେ ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିପର୍ଯ୍ୟୟ ସମୟରେ ପ୍ରଥମ ସାଇରନ ସନ୍ଧ୍ୟା 4 ଘଟିକା ସମୟରେ ବାଜିବ। ଜନଜୀବନ କିଭଳି ସୁରକ୍ଷିତ ରଖିବା ଅପରିହାର୍ଯ୍ୟ, ସେହି ଅନୁସାରେ ପ୍ରଶିକ୍ଷଣ ଦିଆଯାଇଥିଲା। ପୁଣି ଥରେ 4 ଘଟିକା 30 ମିନିଟ୍ ସମୟରେ ପୁନର୍ବାର ଶେଷ ଆଲର୍ଟ ନିମନ୍ତେ ଆଉ କିଛି ଗୋଟିଏ ସାଇରନ ବାଜିଥିଲା।
ହଁ, ଆମର ସରକାର ଯେହେତୁ ଏଟାକୁ ଡିସାଇଡ୍ କଲେ ହେଉଛି ୱାର୍ ସିଚୁଏସନ୍ ହେଇଛି, ତେଣୁ ତିନିଟା ଜାଗାରେ ଆମର ଏଠି ଗଞ୍ଜାମ ଜିଲ୍ଲାରେ ହେଉଛି। ଗୋଟେ ହେଉଛି ଆର୍ଯ୍ୟପଲ୍ଲୀ ଆମର ଗୋପାଳପୁର ପୋର୍ଟ, ଆଉ ଗୋଟେ ଆଇଆର୍ଇ, ଆଉ ଗୋଟେ ଆମର ଗୋପାଳପୁର ଆମର ଏଇଠି ଥାନା ସାମ୍ନାରେ ହେଉଛି। ଏଇଟା ମେନ୍ ଲୋକଙ୍କୁ ଯେତେବେଳେ ୱାର୍ ସିଚୁଏସନ୍ ହୁଏ କ'ଣ କରାଯିବ, କ'ଣ କରିବେ ସେମାନେ, କ'ଣ ନ କରିବେ, ସେଇ ଉପରେ ଆମେ ଏଟାକୁ ଲୋକଙ୍କୁ ଆୱାରନେସ୍ କରୁଥିଲୁ ଆଉ ସେମାନଙ୍କୁ ଜଣାଉଥିଲୁ ଯେ ଯଦି ୱାର୍ ସାଇରନ୍ ବାଜିଲା ଆମର କୌଣସି ମତରେ, ତାମାନେ ଦୁଶ୍ମନ ଆଟାକ୍ କଲା ଖବର ଆସିଗଲା, ଜାଣିପାରିବେ ଯିଏ ଯେଉଁଠି ଥିବେ ନିକଟସ୍ଥ ସେଲ୍ଟର। ସେଲ୍ଟର ମାନେ କାହାକୁ କୁହନ୍ତି? ହାଇରାଇଜ୍ ବିଲ୍ଡିଂର ବେସମେଣ୍ଟ। ସେ ବେସମେଣ୍ଟକୁ ସେମାନେ ଯାଇ ରହିଯିବେ। କୌଣସି ବିଲ୍ଡିଂର ନହେଲେ ଷ୍ଟେୟାର କେସ୍ ତଳ ହେଉଛି, ସେ ବି ସେଫ୍ଟି ପ୍ଲେସ୍। ଆଉ ନହେଲେ ଖୋଲା ପଡ଼ିଆରେ ମୁଣ୍ଡକୁ କ'ଣ କରିବେ? ନୁଆଇକି ହାତ ରଖିକି ହେଉଛି ଆଣ୍ଠେଇକି ରହିଯିବେ ଖୋଲା ପଡ଼ିଆ ଯଦି ଥିବେ। ଯଦି ପାଖରେ କୌଣସି ଗଛ ଫଛ ଅଛି, ତାହେଲେ ସେ ଗଛ ପାଖରେ ସେମିତି ମୁଣ୍ଡକୁ ହେଉଛି ମୁଣ୍ଡ ଉପରେ ହାତ ଥୋଇକି ନଇଁକି ରହିଯିବେ।
ରାତିରେ ସମୟରେ କେମିତି ସୁରକ୍ଷା?
ରାତିରେ ଆପଣ ରାତିରେ କୌଣସି ଲାଇଟ୍ ଫାଇଟ୍ ଜାଳିବେ ନାହିଁ। ଯେଉଁ ଘରର ଆପଣଙ୍କର ହେଉଛି ଯଦି କାଚ ଝରକା ଥାଏ, ତାହେଲେ ସେ କ'ଣ କରିବେ? ଡୋର୍ ସ୍କ୍ରିନ୍କି ପୁରା ବନ୍ଦ କରି ରଖିବେ। କୌଣସି ଟର୍ଚ୍ଚ ଫର୍ଚ୍ଚ କି ମହମବତୀ ରାତିରେ ଜାଳିବେ ନାହିଁ, ମାନେ ଯେମିତି ଦୁଶ୍ମନ ଜାଣି ନପାରିବ। ତେଣୁ ଲାଇଟ୍ ଅଫ୍ କରି ଇନଭର୍ଟର ଯାହାର ବି ଥିବ, ସେମାନେ ଇନଭର୍ଟର ଚଲେଇବେ ନାହିଁ, ନହେଲେ ନିଜକୁ ବିପଦ ପଳେଇ ଆସିବ। ଦୁଶ୍ମନ ଜାଣିଯିବ ଯେ ସେଇଠି ୟାଙ୍କର ଜନବସତି, ସେଇଠି ଟାର୍ଗେଟ୍ କରିବ। ଏ ଆଜି ଥିଲା ଆୱାରନେସ୍।
ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ। ଆମେ ଆସିଥିଲୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯେ କେମିତି ମକ୍ ଡ୍ରିଲ୍ ହେଉଛି ଜାଣିବା ପାଇଁ ଆଉ ଲୋକଙ୍କ ଜନସମାଜ କେମିତି ସଚେତନ କରିବା ପାଇଁ। ଯଦି ଗୋପାଳପୁର, ଛତ୍ରପୁର, ଆଇଆର୍ଇ ଆମର ଗୋଟେ ରେଡ୍ ଜୋନ୍ରେ ଯାଉଛି। କାଲି ଟେରୋରିଷ୍ଟ କାଶ୍ମୀର ହେଇଥିଲା, ଆଜି ଗୋପାଳପୁର ହେବ ବୋଲି ଗ୍ୟାରେଣ୍ଟି କ'ଣ? ତ ସେଥିପାଇଁ ଆମେ ସରକାରଙ୍କୁ ଏହି ଆକ୍ରମଣ ପାଇଁ, ଯେଉଁ ଆକ୍ରମଣ କରାଗଲା ପାକିସ୍ତାନ ଉପରେ ଆଜି, ତାକୁ ଦୃଢ଼ ସମର୍ଥନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା ଏଠି, କେମିତି ମକ୍ ଡ୍ରିଲ୍ କରାହେଲା, କେମିତି ଆମର ଜନଜୀବନ ସୁରକ୍ଷିତ ହେଇପାରିବ ଏବଂ ଆମର ବିଭିନ୍ନ ଆପାର୍ଟମେଣ୍ଟରେ, ବେସମେଣ୍ଟରେ କେମିତି ଲୋକମାନେ ରହିପାରିବେ, କେମିତି ସେଲ୍ଟର ହେଇପାରିବ, କେମିତି ରେସ୍କ୍ୟୁ କରାହେବ ଯେଉଁମାନଙ୍କ ଆହତ ହେଇଛନ୍ତି, ସେ ବିଷୟରେ ବହୁତ ଜାଣିବାକୁ ପାଇଲା। ଆଉ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି। ଏହି ପ୍ରକାର ମକ୍ ଡ୍ରିଲ୍ ଯୋଗୁଁ ଲୋକ ଜନସଚେତନତା ବଢ଼ିଲା ଏବଂ ଜାଣିପାରିଲେ ଲୋକମାନେ କେମିତି ହେଇପାରିବେ।
ବ୍ରହ୍ମପୁରରୁ ଲଡ଼ିକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।